କଟକ ବଡ଼ ଡାକ୍ତରଖାନାରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଅନୁଗୁଳ ତାଳଚେରରୁ ଡେଙ୍ଗୁ ରୋଗୀ ଆସୁଥିବା ବେଳେ ଏବେ କଟକରୁ ମଧ୍ୟ ଡେଙ୍ଗୁ ରୋଗୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଏଥିପାଇଁ ଏସ୍ସିବି ପକ୍ଷରୁ ନୂଆ ୱାର୍ଡ ଖୋଲିବା ପାଇଁ ଯୋଜନା ରହିଛି।
ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି କଟକ ବଡ଼ ଡାକ୍ତରଖାନାରେ। ଗତ 13 ତାରିଖ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 65 ଥିବାବେଳେ ଏପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 53। ଶନିବାର 28 ଜଣ ରୋଗୀ ଡିସଚାର୍ଜ ହୋଇଥିବା ବେଳେ ଗତକାଲି ଭର୍ତ୍ତି ହୋଇଛନ୍ତି 17 ଜଣ ଡେଙ୍ଗୁ ଆକ୍ରାନ୍ତ। ରବିବାର ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ପାଖାପାଖି 15 ଜଣ ଆକ୍ରାନ୍ତ ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରୁ ରହିଛନ୍ତି। ତେବେ କଟକ ବଡ଼ ଡାକ୍ତରଖାନାକୁ ମୋଟ ଉପରେ 300ରୁ ଉର୍ଦ୍ଧ୍ୱ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସା ପାଇଁ ଆସିଥିବା ବେଳେ ବଢୁଥିବା ସଂଖ୍ୟାକୁ ଦେଖି ନୂଆ ୱାର୍ଡ ଖୋଲିବା ପାଇଁ ବ୍ୟବସ୍ଥା କରୁଛନ୍ତି କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ।
ଆଜି ସୁଦ୍ଧା ଏସ୍ସିବି ମେଡିକାଲ କଲେଜର ଡେଙ୍ଗୁ ୱାର୍ଡରେ 53 ପେସେଣ୍ଟ ଅଛନ୍ତି। ଆଉ ଗୋଟେ ପେସେଣ୍ଟ ଆମର ମେଡିସିନ ଆଇସିୟୁରେ ଆଡମିସନ ହେଇକି ଅଛି। ଆଉ ବର୍ତ୍ତମାନ କାଲି ଆମର ପାଖାପାଖି 15ଟା ପେସେଣ୍ଟ ଆଡମିସନ ହେଇଛନ୍ତି। ତା ଭିତରୁ ମାକ୍ସିମମ୍ ପେସେଣ୍ଟ ବାଲେଶ୍ୱର ଆଉ ଭଦ୍ରକ ଅଞ୍ଚଳର।
ଏପଟେ କଟକ ସହର ମଧ୍ୟରେ ଦେଖାଯାଇଛି ଡେଙ୍ଗୁ। ଖପୁରିଆ ଅଞ୍ଚଳରୁ 4 ଜଣ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଆହୁରି ଜ୍ୱରରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଅସ୍ୱାସ୍ଥ୍ୟକର ପରିବେଶ, ନାଳ ନର୍ଦ୍ଦମା ଠିକ୍ ଭାବରେ ସଫା ନହେବା ଫଳରେ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ହୋଇଛି।
ମୋ ପୁଅ ଏବେ 12 ଦିନ ହେଲା ସେ ପ୍ରାଇମ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଏବେ ଗୁରୁବାର ଦିନ ଆସିଲା। ଆସିଲା ପରେ ମୁଁ ଗୁରୁବାର ଠାରୁ ଏଠି ଆଡମିଟେଡ୍। ଆଉ ତାପରେ ମୋର ବି ଡେଙ୍ଗୁ, ପୁଅର ବି ଡେଙ୍ଗୁ।
ଏବେଠାରୁ ଯଦି ଡେଙ୍ଗୁ ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗକୁ ପରିସ୍ଥିତି ଉଦ୍ବେଗଜନକ ହେବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।